ଆଜି ତ ମୁଁ ବହୁତ ଖୁସି, ତାକୁ ଘରକୁ ଆଣିବି ତ ମୁଁ ସେଇଟା ଆଣିପାରିଲି।
ମୃତ ସ୍ୱାମୀଙ୍କୁ 2 ବର୍ଷ ପରେ ଜୀବନ୍ତ କରିଦେଲେ ସ୍ତ୍ରୀ। ଶ୍ମଶାନରେ ଜଳିସାରିବା ପରେ ବି ସ୍ୱାମୀଙ୍କୁ ଘରକୁ ନେଇ ଆସିଲେ।
ସକୁଟୁମ୍ବ ସପରିବାର ସହ।
ଅସ୍ଥି ବିସର୍ଜନ ପରେ ବି ସ୍ୱାମୀଙ୍କ ପାଇଁ ପିନ୍ଧିଲେ ସିନ୍ଦୁର। ମୃତ ସ୍ୱାମୀଙ୍କୁ ଜୀବନ୍ତ କରି ଏବେ ସଧବା ବନିଗଲେ ସ୍ତ୍ରୀ।
ଦିନ ତ ତାଙ୍କ ସାଙ୍ଗେ ମୋର ଭଲ କାଟିବ। ଝଗଡ଼ା ହଉ, ଝଗଡ଼ାଟା ଅଧିକ ହେଇ କାଟିବ।
ମୃତ ସ୍ୱାମୀଙ୍କୁ ଜୀବନ୍ତ କରିଦେଲା ସ୍ତ୍ରୀଙ୍କ ପ୍ରେମ। ମୃତ ସ୍ୱାମୀଙ୍କର ପୁଣି ଥରେ ପ୍ରାଣ ପ୍ରତିଷ୍ଠା କରିଦେଲେ ସ୍ତ୍ରୀ। ମରିବାର 2 ବର୍ଷ ପରେ ସ୍ୱାମୀ ପୁଣି ଥରେ ଜୀବନ୍ତ ହୋଇଗଲେ। ଧଳା ଲୁଗା ଛାଡ଼ି ଏବେ ପୁଣି ଥରେ ସଧବା ବନିଗଲେ ବିଧବା ହୋଇଯାଇଥିବା ସ୍ତ୍ରୀ ଜଣକ। ହଁ ଆଜ୍ଞା, ସ୍ତ୍ରୀଙ୍କୁ ଅଧା ବାଟରେ ଛାଡ଼ି ଆରପାରିକୁ ଚାଲିଯାଇଥିଲେ ସ୍ୱାମୀ। ଘର ପୁରା ଖାଁ ଖାଁ ହୋଇଯାଇଥିଲା। ସ୍ୱାମୀଙ୍କୁ ଝୁରୁଥିଲେ ସ୍ତ୍ରୀ ଜଣକ। ହେଲେ ଏବେ ସ୍ତ୍ରୀଙ୍କର ଅନାବିଳ ପ୍ରେମ ତାଙ୍କ ସ୍ୱାମୀଙ୍କୁ 2 ବର୍ଷ ପରେ ଜୀବନ୍ତ କରିଦେଇଛି। ସ୍ୱାମୀଙ୍କର ପ୍ରାଣ ପ୍ରତିଷ୍ଠା କରିଛନ୍ତି ଏହି ସ୍ତ୍ରୀ ଜଣକ। ହାତରେ ପୁଣି ଥରେ ଶଙ୍ଖା, ମଥାରେ ପୁଣି ଥରେ ସିନ୍ଦୁର ନାଇଛନ୍ତି। ଏମିତି କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଞ୍ଚଳରେ। ଏ ହେଉଛନ୍ତି ଡାକ୍ତର ସମୀର ରାୟ ଏବଂ ତାଙ୍କ ସ୍ତ୍ରୀ ସାଗରିକା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଘରେ ଚାଲିଛି ପୂଜା ପାଠ। ପାଖରେ ସ୍ତ୍ରୀ ସାଗରିକାଙ୍କ ସହ ବସିଛନ୍ତି ମୃତ୍ୟୁ ପରେ ଫେରିଆସିଥିବା ସ୍ୱାମୀ ସମୀର। ପାଖରେ ପୁଅ ଝିଅ ମଧ୍ୟ ବସି ରହିଛନ୍ତି। ବାପାଙ୍କର ଚାଲିଛି ପ୍ରାଣ ପ୍ରତିଷ୍ଠା। ସ୍ୱାମୀଙ୍କର ମୃତ୍ୟୁ ପରେ ବି ସ୍ତ୍ରୀ ସାଗରିକା ମଥାରେ ନାଇଛନ୍ତି ସିନ୍ଦୁର, ହାତରେ ପିନ୍ଧିଛନ୍ତି ଶଙ୍ଖା। ମୃତ୍ୟୁର 2 ବର୍ଷ ପରେ ସ୍ତ୍ରୀ ତାଙ୍କ ସ୍ୱାମୀ ଏବଂ ପୁଅ ଝିଅ ତାଙ୍କ ବାପାଙ୍କୁ ପାଇ ବହୁତ ଖୁସି। ଏମିତି ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରା ସତ। ଘର ଲୋକଙ୍କ ସହ ଏବେ ସବୁ କାମରେ ସାମିଲ ରହିଛନ୍ତି ସମୀର। ଶ୍ୟାମଳ ବର୍ଣ୍ଣ ସହ ଟି ସାର୍ଟକୁ ଜିନ୍ସ ପ୍ୟାଣ୍ଟ ସମୀର ପିନ୍ଧି ଘର ଭିତରେ ବସିଛନ୍ତି। ତାଙ୍କୁ ପାଇ ଘର ପୁଣି ଥରେ ହସି ଉଠିଛି। ଘରେ ଆଜି ସମସ୍ତେ ଖୁସି। ଫେରି ଆସିଛି ସମସ୍ତଙ୍କ ମୁହଁରେ ହସ। ବାପା ଏବେ ଘରର ସବୁ କାମରେ ସାଙ୍ଗରେ ରହୁଛନ୍ତି। ସୂଚନା ମୁତାବିକ, ସମୀର ପଶ୍ଚିମବଙ୍ଗରୁ ଆସି ରାୟଗଡ଼ାରେ ପରିବାର ସହ ରହୁଥିଲେ। ସମୀର ହେଉଛନ୍ତି ଜଣେ ଡାକ୍ତର। ହେଲେ କୌଣସି କାରଣରୁ 2023 ମସିହାରେ ତାଙ୍କର ମୃତ୍ୟୁ ହୋଇଗଲା। ପୁରା ପରିବାର ଭାଙ୍ଗି ପଡ଼ିଥିଲେ ଘରର ମୁରବୀଙ୍କୁ ହରାଇ। ସ୍ତ୍ରୀ, ପୁଅ, ଝିଅ ସମସ୍ତେ ବାପାଙ୍କୁ ଖୋଜୁଥିଲେ। ହେଲେ ଏବେ ସ୍ତ୍ରୀ ସାଗରିକା ତାଙ୍କ ସ୍ୱାମୀଙ୍କୁ ଦୀର୍ଘ 2 ବର୍ଷ ପରେ ଫେରାଇ ଆଣିଛନ୍ତି। ସ୍ୱାମୀଙ୍କର ଜୀବନ୍ତ ଦେଖାଯାଉଥିବା ସିଲିକନ୍ ପ୍ରତିମୂର୍ତ୍ତି ତିଆରି କରି ଘରକୁ ଆଣିଛନ୍ତି। ଘରକୁ ସ୍ୱାମୀଙ୍କୁ ଆଣି ପ୍ରାଣ ପ୍ରତିଷ୍ଠା କରିବା ସହ ମଥାରେ ପୁଣି ଥରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ବିଧବାରୁ ସଧବା ବନିଯାଇଛନ୍ତି।
ଆଜି ତ ମୁଁ ବହୁତ ଖୁସି, ଯୋଉଟା ମୋର ମନରେ ଥିଲା ତାକୁ ଘରକୁ ଆଣିବି ତ ମୁଁ ସେଇଟା ଆଣିପାରିଲି। ଆଜି ମୁଁ ବହୁତ ଖୁସି।
ଆଜି ପ୍ରାଣ ପ୍ରତିଷ୍ଠା ହେଲା, ଆପଣ ଆଉ ଆଗର କଣ ଭାବୁଛନ୍ତି? ଦିନ କେମିତି ତାଙ୍କ ସାଙ୍ଗରେ କଟିବ, କେମିତି ଖୁସିରେ?
ନାଇଁ, ଦିନ ତ ତାଙ୍କ ସାଙ୍ଗେ ମୋର ଭଲ କାଟିବ। ଝଗଡ଼ା ହଉ, ଝଗଡ଼ାଟା ଅଧିକ ହେଇ କାଟିବ। ଆଉ ସେଟା ହିଁ କାଟିବ ବେଶୀ। ଝଗଡ଼ା ନହେଲେ ବଞ୍ଚିବାଟା ମନ୍ତ୍ରାଳୟ ଅସମ୍ଭବ, ଭଲ ପାଇବା ନଥାଉ।
ଆପଣ ଏ କାମ କରିବା ପାଇଁ କେତେ କଷ୍ଟ ପଡ଼ିଲେ, କେତେ ଦିନ ହେଲା କଷ୍ଟ?
ବହୁତ ବହୁତ କଷ୍ଟ କରୁଛି। 6 ମାସ ଧରିକି ଭାବିକି ଇଏ କରିକି ସବୁ ଆରେଞ୍ଜମେଣ୍ଟ କରିକି ବହୁତ କଷ୍ଟ କରୁଛି।
ପୂର୍ବରୁ ଆଜ୍ଞା ସହିତ ମୋର ବହୁତ ସମ୍ପର୍କ ଥିଲା। ଆଜି ଯେଉଁ ମ୍ୟାଡ଼ାମ କହିଲେ ନାଇଁ, ମୋର ସ୍ୱାମୀକୁ ମୁଁ ପୁନରୁଦ୍ଧାର କରି ଆଣିପାରିଛି, ଗୋଟେ ବସେଇ ଯେଉଁ ତାଙ୍କୁ ଜୀବନ ଦାନ ଦେଇ ତାଙ୍କ ଘରେ ହବନ ଯଜ୍ଞ କରିପାରିଛି ଯେ ଯାହାଫଳରେ ତାଙ୍କ ଜୀବନକୁ ଶାନ୍ତି ମିଳୁ ଆଉ ତାଙ୍କର ଆତ୍ମା ସହିତ ଜୀବଦାନ ପାଇ ଘରେ ସଦାବେଳେ ଥାଆନ୍ତୁ, ତାଙ୍କୁ ଯେଉଁ ଆନନ୍ଦ ମିଳିବ। ଏହା ଆମ ସହିତ ଆମେ ଭାବୁଛେ ସବୁ ନାରୀ ଏମିତି ହେଇପାରନ୍ତୁ।
ହଉ, କୁହନ୍ତୁ।
ଦେଖନ୍ତୁ, ପୌରାଣିକ ମତରେ ବି ଥିଲା ଆମର, ଯେମିତି ସୀତା ନଥାଇକି ମଧ୍ୟ ରାମଚନ୍ଦ୍ର ଯଜ୍ଞ କରିପାରିଥିଲେ, ସେଭଳିଆ ଆଜି ସୀତା ଦେବୀ ରାମଙ୍କୁ ଆଣିକି ତାଙ୍କ ଘରେ ତାଙ୍କ ସ୍ୱାମୀକୁ ରଖି ସେ ଆଜି ହବନ ଯଜ୍ଞ କରି ତାଙ୍କ ଘରକୁ ଶାନ୍ତି ଫେରାଇ ଆଣିପାରିଛନ୍ତି।
ସେପଟେ ସ୍ୱାମୀଙ୍କ ଦେହାନ୍ତ ପରେ ସ୍ତ୍ରୀ ସାଗରିକା ଗୋଟିଏ ମେଡିକାଲ ଷ୍ଟୋର କରି ପରିବାରର ଗୁଜୁରାଣ ମେଣ୍ଟାଇବା ସହ ଦୁଇ ପୁଅ ଝିଅଙ୍କୁ ଉଚ୍ଚଶିକ୍ଷା ଦେବା ସହ ଭଲ ମଣିଷ କରି ସ୍ୱାମୀଙ୍କ ସ୍ୱପ୍ନ ପୂରଣ କରିବା ନେଇ ଅଣ୍ଟା ଭିଡ଼ିଛନ୍ତି। କୋରାପୁଟରୁ ସତ୍ୟଙ୍କ ସହ ରାୟଗଡ଼ାରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।